ଶାଢ଼ୀ ତମ ଉପରେ ବହୁତ ସୁନ୍ଦର ଦେଖାଯିବ।
ଆପଣ ମୋତେ ଏତେ ସୁନ୍ଦର ଶାଢ଼ୀ ଦେଇଛନ୍ତି, ସେଥିପାଇଁ thank you. ମୁଁ ଏ ଶାଢ଼ୀ ଯେମିତି ହେଲେ ପିନ୍ଧିବି।
ଏ ଶାଢ଼ୀଟା ଜାଇକୁ ଚନ୍ଦନ ଗିଫ୍ଟ କରିଛନ୍ତି। ଆମକୁ ବାସ୍ ଏ ଶାଢ଼ୀ ଉପରେ ଏମିତି ସସ୍ ଲଗେଇବାର ଅଛି ଯେମିତିକି ଆଜି ପୂଜାରେ ଜାଇ ଏ ଶାଢ଼ୀଟା ପିନ୍ଧି ପାରିବନି। ଚନ୍ଦନକୁ ଏଇ କଥା ପାଇଁ ସିଓର ହର୍ଟ ହବ।
ଆରେ, ମୁଁ ଇଏ କ'ଣ ଦେଖୁଛି? ପୂଜା କରିବା ପାଇଁ ଦେବିକା ଭାଉଜ ଆଉ ନନ୍ଦିନୀ ଭାଉଜ ଆଗରୁ ଆସି ଏଇଠି ପହଞ୍ଚି ଯାଇଛନ୍ତି।
ବାহ, ମୋ ଝିଅଟା ତ ବହୁତ ସୁନ୍ଦର ଦେଖାଯାଉଛି।
ସୁନ୍ଦର କେମିତି ଦେଖାଯିବିନି ମା, ମତେ ପରା ସାନ ଭାଉଜ ରେଡି କରିଛନ୍ତି।
ପିଇସି, ମୁଁ ବି ତମ ଭଳି ଶାଢ଼ୀ ପିନ୍ଧିବି।
ହଁ ହଁ, ନିଶ୍ଚୟ। ତୁ ଆଉ ଟିକେ ବଡ଼ ହେଇଯା, ତାପରେ ମୋ ଭଳିଆ ଶାଢ଼ୀ ପିନ୍ଧିବୁ।
ଚନ୍ଦନ, ଯାଇ ଏପର୍ଯ୍ୟନ୍ତ ରେଡି ହେଇନି କି?
ମା, ସେ କହୁଥିଲେ 5 ମିନିଟ୍ରେ ଆସି ପହଞ୍ଚିବେ, ଆସୁଥିବେ ବୋଧେ।
ଅପା, ଯାଇ 5 ମିନିଟ୍ରେ ଆସିଲେ ସେ ଚଟଣି ଶାଢ଼ୀ ପିନ୍ଧିକି ଆସିବ।
ଆଉ ସିଏ ଯଦି ଅଲଗା କିଛି ଶାଢ଼ୀ ପିନ୍ଧିକି ଆସେ, ତାହେଲେ ତୁ ଖାଲି ଚନ୍ଦନଙ୍କ ମୁହଁକୁ ଦେଖିବୁ, ବହୁତ ମଜା ଲାଗିବ।
ମା, ଆମ ପିଆଲି ଏବେ ବଡ଼ ହେଇଗଲାଣି। ଜଲ୍ଦି ଗୋଟେ ତା ପାଇଁ ଭଲ ପୁଅ ଖୋଜି ତା ହାତକୁ ଦି ହାତ କରିବାକୁ ପଡ଼ିବ।
ମୁଁ ମୋ ବାପା ମାଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି।
ଦେଖ ମା, ଦିନେ ନା ଦିନେ ତୁ ବାହା ହେଇ ତୋ ଶାଶୁ ଘରକୁ ଯିବୁ ନା।
ତମେ ସେଥିପାଇଁ ଜମା ବି ଚିନ୍ତା କରନି ବାପା। ଗୋଟେ ଭଲ ବର ମିଳିବ ବୋଲି ପିଆଲି ସବୁ ବର୍ଷ କୁମାର ପୂର୍ଣ୍ଣିମାରେ ଯେଉଁ ପରିଶ୍ରମ କରୁଛି, ତା ଭାଇ ହିସାବରେ ମୁଁ ତା ପାଇଁ ଗୋଟେ ନିହାତି ଭାବରେ ଭଲ ବର ଖୋଜିଦେବି।
ମା, ଦେଖ ନା, ଭାଇ ସେତେବେଳୁ ମତେ ଚିଡ଼ଉଛି।
ବାସ୍, ମୋ ଝିଅକୁ ଆଉ ଚିଡ଼ା ନା ତୁ।
ପୂଜା ପାଇଁ ତ ସବୁ ଆରେଞ୍ଜମେଣ୍ଟ ସରିଲାଣି, ଯାଇ ଆସୁନି କ'ଣ ପାଇଁ? ସେ ଏତେ ଲେଟ୍ କରୁଛି କ'ଣ ପାଇଁ?
ଆରେ, ସାନ ବାବୁ ଦେଇଥିବା ଶାଢ଼ୀକୁ ତ ମୁଁ ଏଇଠି ରଖିଥିଲି, ହେଲେ ସେ ଶାଢ଼ୀ ଗଲା କୁଆଡ଼େ? ଇଏ ତଳେ କେମିତି ପଡ଼ିଲା? ହେ ଭଗବାନ, ଶାଢ଼ୀରେ ଏସବୁ କେମିତି ଲାଗିଲା? ପୁରା ଶାଢ଼ୀଟା ନଷ୍ଟ ହେଇଯାଇଛି। ମୋତେ ଏବେ ଯେତେ ଜଲ୍ଦି ସମ୍ଭବ ହେବ ସେତେ ଜଲ୍ଦି ଯାଇ ଶାଢ଼ୀ ସଫା କରିବାକୁ ହେବ। ଶାଢ଼ୀ ସଫା କଲେ ବି କ'ଣ ହେବ, ଇଏ ତ ଠିକ୍ ଟାଇମ୍ରେ ଶୁଖିବନି ବି। ମୁଁ ଏବେ କ'ଣ କରିବି? ତାମାନେ କ'ଣ ମୁଁ ଆଜି ପୂଜାକୁ ଏ ଶାଢ଼ୀ ପିନ୍ଧିକି ଯାଇପାରିବିନି?
ତମେ ଭଲରେ ଭଲରେ ଘରକୁ ଫେରିଥିବାରୁ ମା ତମ ପାଇଁ ପୂଜା ରଖିଛନ୍ତି, ସେଥିପାଇଁ ମୁଁ ଆମ ରୁମ୍ରେ ତମ ପାଇଁ ଗୋଟେ ଶାଢ଼ୀ ରଖିଛି। ସେ ଶାଢ଼ୀ ଏତେ ଦାମୀ ନୁହଁ ସତ, କିନ୍ତୁ ମୋତେ ବହୁତ ଭଲ ଲାଗିଲା। ଏ ଶାଢ଼ୀ ତମ ଉପରେ ବହୁତ ସୁନ୍ଦର ଦେଖାଯିବ।
ସାନ ବାବୁ କେତେ ଖୁସିରେ ମୋତେ ଏ ଶାଢ଼ୀ ଗିଫ୍ଟ କରିଥିଲେ। ସେ ଚାହୁଁଥିଲେ ଯେ ଆଜିର ଚାନ୍ଦ ପୂଜାରେ ମୁଁ ଏ ଶାଢ଼ୀ ପିନ୍ଧେ ବୋଲି, ହେଲେ ଏ ଶାଢ଼ୀ ତ ପୁରା ନଷ୍ଟ ହେଇଗଲା। ମୁଁ ଯଦି ଏ ଶାଢ଼ୀ ପିନ୍ଧିବିନି ତାହେଲେ ତାଙ୍କୁ ଖରାପ ଲାଗିବ। ମୁଁ ଏବେ କ'ଣ କରିବି? ଚାନ୍ଦ ବି ଆସିଯିବଣି। ମୋତେ ଏବେ ଜଲ୍ଦି ଯାଇ ପୂଜା ପାଖରେ ପହଞ୍ଚିବାକୁ ପଡ଼ିବ। ହେଲେ ମୁଁ ଏବେ କ'ଣ କରିବି? ମୁଁ ପୂଜାକୁ ଏବେ କୋଉ ଶାଢ଼ୀ ପିନ୍ଧିକି ଯିବି?
ହଁ ଚନ୍ଦନ, ବହୁତ ଡେରି ହେଇଗଲାଣି, ଯାଇ ଏତେ ପର୍ଯ୍ୟନ୍ତ ଆସିଲାନି। ଆଉ ଆମେ କେତେ ସମୟ ଅପେକ୍ଷା କରିବା? ତୁ ଯା, ଯାଇକି ତାକୁ ଡାକି ଆଣେ।
ହଁ ମା।
ଏଇ ତ ଯାଇ ଆସିଗଲାଣି।
ଯାଇ ମୋତେ କହିଥିଲେ ଯେ ମୁଁ ତାଙ୍କୁ ଯେଉଁ ଶାଢ଼ୀ ଗିଫ୍ଟ କରିଥିଲି ସେ ସେଇ ଶାଢ଼ୀ ପିନ୍ଧି ପୂଜା କରିବାକୁ ଆସିବେ। ହେଲେ ଏବେ ତ ସେ ଅଲଗା ଶାଢ଼ୀ ପିନ୍ଧିଛନ୍ତି। ତାମାନେ କ'ଣ ମୁଁ ଦେଇଥିବା ଶାଢ଼ୀ ଜାଇଙ୍କର ପସନ୍ଦ ହେଲାନି? ସେ କ'ଣ ଖାଲି ମୋ ମନ ରଖିବାକୁ କହିଥିଲେ ଯେ ସେ ଶାଢ଼ୀ ତାଙ୍କୁ ପସନ୍ଦ ଆସିଛି?
ମୁଁ ଜାଣିପାରୁଛି ସାନବାବୁ, ମୋ ପାଇଁ ଆପଣଙ୍କ ମନ ଦୁଃଖ ହେଇଗଲା। ମୋତେ ବି ବହୁତ ଖରାପ ଲାଗୁଛି ଯେ ଆପଣ ମୋତେ ଗିଫ୍ଟ କରିଥିବା ଶାଢ଼ୀକୁ ମୁଁ ପିନ୍ଧି ପାରିଲିନି। ହେଲେ ମୁଁ କାହିଁକି ସେ ଶାଢ଼ୀ ପିନ୍ଧି ପାରିଲିନି ଏବେ ଆପଣଙ୍କୁ ମୁଁ କେମିତି କହିବି?
ଅପା, ଦେଖୁଛ ତ, ଜାଇକୁ ଦେଖିକି ଚନ୍ଦନଙ୍କ ମୁହଁ କେମିତି ଶୁଖିଗଲା।
ଏବେ ଜାଇ ଆଉ ଚନ୍ଦନଙ୍କ ଭିତରେ ଝଗଡ଼ା ଆରମ୍ଭ ହେଇଯିବ।
ଏଠି କ'ଣ ଚାଲିଛି ମୁଁ କିଛି ବୁଝିପାରୁନି।
ମୋତେ ତୁମେ କ୍ଷମା କରିଦେବ ଜାଇ, ତୁମକୁ ଦେଇଥିବା କଥା ମୁଁ ରଖିପାରିଲିନି। ଆଜି ଭଳି ଏତେ ବଡ଼ ଦିନରେ ମୁଁ ତୁମକୁ ତୁମ ମନପସନ୍ଦର ଶାଢ଼ୀ ଗୋଟେ ବି ଦେଇପାରିଲିନି।
ଯାଇ, ବାହାଘର ପରେ ତୋର ପ୍ରଥମ କୁମାର ପୂର୍ଣ୍ଣିମା, ବସ୍ ପୂଜା ଆରମ୍ଭ କର।
ଚନ୍ଦନର କ'ଣ ହେଲା? ଯାଇ ତାକୁ ମୁଣ୍ଡିଆ ମାରିଲା, ହେଲେ ସେ ତା ସାଙ୍ଗେ ଭଲସେ ପଦେ କଥା ନ ହେଇକି ଚାଲିଗଲା।
ଦେଖ ପୁଷ୍ପା, ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ରାଗ ରୋଷ ତ ଲାଗିଥାଏ। ତମେ ଚନ୍ଦନ ଆଉ ଯାଇ ବିଷୟରେ ମୋଟେ ଚିନ୍ତା କରନି। ଯିଏ ଘର ସମ୍ଭାଳୁଛି ସିଏ କ'ଣ ଗୋଟେ ଛୋଟିଆ ପ୍ରୋବ୍ଲେମ୍ ସଲ୍ଭ କରିପାରିବନି? ନିଶ୍ଚୟ କରିବ। ଯାଇ, ତୋର ଏତେ ଦେହ ଖରାପ ପରେ ବି ତୁ ସକାଳୁ କାମରେ ଲାଗିଛୁ। ମୋ କଥା ମାନ, ତୁ ଯାଇକି ଟିକେ ରେଷ୍ଟ କର, ତୋ ଦେହ ଭଲ ନାହିଁ ମା।
ଆଜ୍ଞା ବାବା।
ଚାଲ ପୁଷ୍ପା, ଆମେ ଯିବା।
ମୋତେ ଲାଗୁଛି ସାନ ଭାଇ ବୋଧେ କୋଉ କଥା ପାଇଁ ଭାଉଜଙ୍କ ଉପରେ ରାଗିଛି, କିନ୍ତୁ ମୋର ତାଙ୍କ କଥାରେ କିଛି କହିବାଟା ଠିକ୍ ହବନି। I Hope ଯାହା ବି ହେଇଛି ସେଟା ଜଲ୍ଦି ସର୍ଟ ଆଉଟ୍ ହେଇଯାଉ।
ଚାଲ ଆମେ ଖେଳିବା। ହଁ, ଚାଲ।
ମୁଁ ସେ ଶାଢ଼ୀ ପିନ୍ଧିନି ବୋଲି ସାନ ବାବୁଙ୍କୁ ବହୁତ ଖରାପ ଲାଗିଛି। ତାଙ୍କୁ କେମିତି ବୁଝେଇବି ଯେ ସେ ଶାଢ଼ୀରେ ଚଟଣି ଲାଗିଥିଲା ବୋଲି ମୁଁ ତାକୁ ପିନ୍ଧି ପାରିଲିନି। ହେଲେ ସେ ଚଟଣି ଲାଗିଲା କେମିତି? ସାନ ବାବୁ, ଆପଣ ଦାମ କଥା କାହିଁକି କହୁଛନ୍ତି? ଆପଣ ଯଦି ମୋତେ ଶାଢ଼ୀ ଦେଇଛନ୍ତି ତାହେଲେ ମୁଁ ଆଜି ପୂଜାରେ ସେଇ ଶାଢ଼ୀ ହିଁ ପିନ୍ଧିବି ସାନ ବାବୁ।
I am sure ଜାଇଙ୍କୁ ସେ ଶାଢ଼ୀ ପସନ୍ଦ ଆସିଲାନି। ସେ ଜାଣିଥିଲେ ମୋତେ ସତ କଥା କହିଲେ ମୋ ମନ ଦୁଃଖ ହେଇଯିବ, ସେଇଥିପାଇଁ ସେ ଶାଢ଼ୀ ଭଲ ହେଇଛି ବୋଲି ସେ ମୋତେ କହିଦେଇଥିଲେ। ବାହାଘର ପରେ ଯାଇ ପ୍ରଥମ ଥର ପାଇଁ ଆମ ଘରେ କୁମାର ପୂର୍ଣ୍ଣିମା ପୂଜା କରୁଥିଲେ, ହେଲେ ଏ ପୂଜାରେ ବି ମୁଁ ତାଙ୍କୁ ଗୋଟେ ଭଲ ଶାଢ଼ୀଟେ ବି ଦେଇପାରିଲିନି।
ଚନ୍ଦନ, କ'ଣ ହେଲା ଚନ୍ଦନ? ତୁ ଟେନସନରେ ଥିଲା ଭଳିଆ ଲାଗୁଛୁ। ଆରେ କିଛି ଅସୁବିଧା ହେଇଛି ଯଦି କହ।
ନା ବାପା, ମୋର କ'ଣ ହବ, ମୁଁ ପୁରା ଠିକ୍ ଅଛି। ତମେ ଠିଆ ହେଇଛ କ'ଣ ପାଇଁ? ଆସ ବସ।
ଜାଣିଛୁ ବାବା, ଆମ ରୋଷେଇ ଘର ଅଲଗା ଅଲଗା ହେଲା ପରେ ମୁଁ ଆଉ ପୁଷ୍ପା କେବେ ବି ଭାବିନଥିଲୁ ଯେ ଆମେ ସମସ୍ତେ ଏକାଠି ବସି ପୁଣି ପୂଜା କରିପାରିବୁ। ସେଇଟା କେବଳ ତୋର ଆଉ ଯାଇ ପାଇଁ ଏଡ଼େ ଅସମ୍ଭବ ସମ୍ଭବ ହେଇପାରିଲା। ଆଉ ଶେଷରେ ଆମେ ସମସ୍ତେ ଏକା ସାଙ୍ଗରେ ସକାଳୁ ରାତି ପର୍ଯ୍ୟନ୍ତ ପୂଜା କଲେ। ପୁଷ୍ପା ସେଇଥିପାଇଁ ବହୁତ ଖୁସି ବାବା। ଖାଲି ଗୋଟେ କଥା, ଗୁରୁଜୀଙ୍କ କହିବା ଅନୁସାରେ ଆମେ ଯେତେ ଶୀଘ୍ର ହେବ ମନ୍ଦିରରେ ମୂର୍ତ୍ତି ସ୍ଥାପନା କରିଦେବା। ସେପଟେ ତା ଛଡ଼ା ଯାଇ ବି ବାରମ୍ବାର ସ୍ୱପ୍ନ ଦେଖୁଛି। ୟା ମାନେ କ'ଣ ଜାଣିଛୁ? ଦେବୀ ମା ବି ଚାହୁଁଛନ୍ତି ଯେ ଏ କାମଟା କେମିତି ଶୀଘ୍ର ହେଇଯାଉ। ଏ କାମ ଆଉ ଡେରି କରିବା ଉଚିତ ହେବନି ବାବା।
ହଁ ବାପା, ଏମିତିରେ ବି ଜାଇଙ୍କ ଦେହ ଆଗ ଅପେକ୍ଷା ବହୁତ ଭଲ ଅଛି, ତ ଆମେ ବିନା ଚିନ୍ତାରେ ସେ କାମ କରିପାରିବା।
ହଁ, ପ୍ରଥମେ ଆମେ ମନ୍ଦିର ରେନୋଭେଟ୍ କରିବା ଆଉ ତାପରେ ମୂର୍ତ୍ତି ସ୍ଥାପନା କରିବା। କିନ୍ତୁ ପ୍ରଥମେ ମୁଁ ଘରର ସମସ୍ତଙ୍କ ସାଙ୍ଗରେ ଏ ବିଷୟରେ ଟିକେ କଥା ହେବାକୁ ଚାହୁଁଛି। ଆଉ ସେଠି ସବୁକିଛି ଫାଇନାଲ୍ ହେଲା ପରେ ଆମେ କାମ ଆରମ୍ଭ କରିବା।
ହଁ ବାପା, ତମେ ଯାହା କହିବ ସେଇ ଅନୁସାରେ କାମ ହେବ, ଆଉ ମୁଁ ବି ତୁମକୁ ସବୁ କାମରେ ହେଲ୍ପ କରିବି।
ତ କ'ଣ ହେଲା, ଦିନ ସାରା ଏତେ କାମ କରି କରି ଆପଣଙ୍କ ଗୋଡ଼ ବିନ୍ଧା ଆରମ୍ଭ ହେଇଗଲା। ଏ କଥା କ'ଣ ଆପଣ ମୋତେ କହିପାରିବେନି?
ତତେ କେମିତି କହିଥାନ୍ତି? ଏମିତି ଅବସ୍ଥାରେ ବି ପୂଜାର ସବୁ କାମ ତୁ କରିଛୁ।
କୋଉ ଅବସ୍ଥା? ମୁଁ ତ ପୁରା ଭଲ ହେଇଗଲିଣି। ତା ଛଡ଼ା ଆପଣ ତ ଭଲ ଭାବରେ ଜାଣିଛନ୍ତି ଯେ ଆପଣ ବେଶୀ ବୁଲାବୁଲି କଲେ ଆପଣଙ୍କ ଗୋଡ଼ ବିନ୍ଧା ଆରମ୍ଭ ହେଇଯାଏ। ସେଇଥିରେ ଆପଣ ଓଜନିଆ ଜିନିଷ ସବୁ କାହିଁକି ଉଠାଉଥିଲେ? ଯଦି ବି ମୁଁ ଆଉ କେଉଁ କାମରେ ଥିଲି ତାହେଲେ ଆପଣ ଅପାମାନଙ୍କୁ ଡାକି ଦେଇଥାନ୍ତେ, ସେମାନେ ଆପଣଙ୍କୁ ସାହାଯ୍ୟ କରିଦେଇଥାନ୍ତେ।
ଆର ଦି ବୋହୂ ଯଦି ସାହାଯ୍ୟ କରୁଥାନ୍ତେ ତାହେଲେ ଏ ଅବସ୍ଥାରେ ତତେ କ'ଣ ମୁଁ କାମ କରିବାକୁ ଦେଇଥାନ୍ତି? ଛାଡ଼, ଯିଏ ରୋଷେଇ ଘର ଅଲଗା କରିଦେଉଛନ୍ତି ତାଙ୍କଠୁ ଆଉ କିଛି ଆଶା କରିବା ଭୁଲ। ଏମିତିରେ ବି ମୁଁ ତ ବୁଝିପାରୁନି ଆମ ପରିବାର ଉପରୁ ଏ ସଙ୍କଟ କେବେ ଦୂର ହେବ, ନା ଆମକୁ ସବୁବେଳେ ଏମିତି ହିଁ ଚଳିବାକୁ ହେବ।
ନାଇଁ ମା, ଆପଣ ଏମିତି କାହିଁ ଭାବୁଛନ୍ତି? ଗୁରୁଜୀ ତ କହିଲେ ଯେ ସେ ମନ୍ଦିରରେ ମୂର୍ତ୍ତି ସ୍ଥାପନ କଲା ପରେ ଆମ ପରିବାର ଉପରେ ଆସୁଥିବା ସଙ୍କଟ ସବୁ ଦୂରେଇ ଯିବ। ଆପଣ ବି ମାଆଙ୍କ ଉପରେ ଭରସା ରଖନ୍ତୁ। ସେ ନିଜେ ଆମ ପରିବାର ଦ୍ୱାରା ଏସବୁ ପୁଣ୍ୟ କାମ କରାଉଛନ୍ତି ମାନେ ନିଶ୍ଚୟ ଆମ ପରିବାରର କିଛି ମଙ୍ଗଳ ହେବ।
ମୁଁ ବି ଏବେ ସବୁ କାମ ତାଙ୍କ ଉପରେ ଛାଡ଼ି ଦେଇଛି, ସିଏ ଯାହା ଚାହିଁବେ ସେଇଆ ହିଁ ହେବ।
ମା,
ଆମକୁ କ୍ଷମା କରିଦିଅନ୍ତୁ ମା, ଆମ ଦ୍ୱାରା ଗୋଟେ ଭୁଲ ହେଇଯାଇଛି। ଆପଣ କେତେ ମନରେ ପରିବାର ପାଇଁ ପୂଜା ରଖିଥିଲେ, ହେଲେ ଆମେ ଦି ଜଣ ଆପଣଙ୍କୁ ଟିକେ ବି ସାହାଯ୍ୟ କରିପାରିଲୁନି। ଜାଇକୁ ଏକୁଟିଆ ସବୁ କାମ ସମ୍ଭାଳିବାକୁ ପଡ଼ିଲା।
ଆକ୍ଚୁଆଲି କଥା କ'ଣ କି ମା, ପହରଦିନ ନନ୍ଦିନୀ ଆଉ ମୁଁ ବାହାରୁ ଖାଇବା ମଗେଇଥିଲୁ, ଆଉ ତାକୁ ଖାଇକି ଫୁଡ଼୍ ପଏଜନ୍ ହେଇଗଲା।
ତମେମାନେ ଏ କଥା ମୋତେ କହିନଥିଲ କ'ଣ ପାଇଁ? ଏବେ ତମମାନଙ୍କ ଦେହ ଭଲ ଅଛି ତ?
ଭଲ କେମିତି ହବନି ଯେ, ଆଜିର ପୂଜା ଦେଖିକି ମନକୁ ଏତେ ଶାନ୍ତି ମିଳିଲା ଯେ ଆମ ଦେହ କେତେବେଳେ ଭଲ ହେଇଗଲା ସେ କଥା ବି ଆମକୁ ଜଣାପଡ଼ିଲାନି। ଏବେ ଆମେ ପୁରା ଭଲ ଅଛୁ, ସେଇଥିପାଇଁ ଆପଣଙ୍କୁ ସେ କଥା କହିବାକୁ ଆମେ ଆସିଛୁ।
ଏମିତିରେ ଆପଣ ଜାଇ ଦେହ ଭଲ ନାହିଁ ବୋଲି କେତେ ଚିନ୍ତାରେ ରହୁଛନ୍ତି, ସେଥିପାଇଁ ଆଜି ଭଳି ଦିନରେ ଆମେ ଆମ ଦେହ ଖରାପ କଥା କହି ଆପଣଙ୍କୁ ବ୍ୟସ୍ତ କରିବାକୁ ଚାହୁଁନଥିଲୁ।
କିନ୍ତୁ ଏବେ ଯେହେତୁ ଆମ ଦେହ ପୁରା ଭଲ ହେଇଯାଇଛି, ଜାଇକୁ ଆଉ କିଛି ବି ଚିନ୍ତା କରିବା ଦରକାର ନାହିଁ। ଆମେ ତାକୁ ସବୁ କାମରେ ସାହାଯ୍ୟ କରିଦେବୁ।
ତମ ମୁହଁରୁ ଏ କଥା ଶୁଣି ମୋତେ ବହୁତ ଖୁସି ଲାଗିଲା। ମନେ ରଖ, କେବଳ ଜାଇ ନୁହେଁ, ତମେ ଦି ଜଣ ଯାକ ବି ମୋ ଝିଅ। ଦେଖ, ଏମିତିରେ ବି ଏ ବୟସରେ ତମ ବାପା ଆଉ ମୁଁ ବେଶୀ ଚଲାବୁଲା କଲେ ମୋ ଗୋଡ଼ ବିନ୍ଧା ଆରମ୍ଭ ହେଇଯାଉଛି। ଏମିତିରେ
ଥାଉ ମା, ଆପଣଙ୍କୁ ଆଉ କିଛି ବି କହିବା ଦରକାର ନାହିଁ, ଆମକୁ ସବୁ ଜଣାଅଛି। ଆଉ ଆମେ ବି ସେଇ ବିଷୟରେ ହିଁ କଥା ହେବା ପାଇଁ ଆପଣଙ୍କ ପାଖକୁ ଆସିଛୁ। ଆଗକୁ ମନ୍ଦିରରେ ମୂର୍ତ୍ତି ସ୍ଥାପନ ହେବ, ତା ପାଇଁ ବ୍ରତ ରଖିବାର ଥିଲା। ଆମେ ସିନା ବ୍ରତ ରଖିପାରିଲୁନି, ହେଲେ ଜାଇକୁ ବ୍ରତ ରଖିବାରେ ଆମେ ପୁରା ସାହାଯ୍ୟ କରିବୁ। ଦେଖିବୁ ଯେମିତି ଜାଇର ଦେହ ଟିକେ ବି ଖରାପ ନ ହୁଏ। ଯାହା ହେଲେ ବି ଜାଇ ଆମ ସାନ ଭଉଣୀ ପରି, ଆମେ କ'ଣ ତା ପାଇଁ ଏତିକି କରିପାରିବୁନି? ଆଉ ଜାଇ କ'ଣ ସବୁବେଳେ ସବୁ କାମ ଏକୁଟିଆ ହିଁ କରିବ? ଆମେ ତା ସାହାଯ୍ୟ କରିଦେବୁ।
ନାଇଁ ଅପା, ଆପଣମାନେ ବ୍ୟସ୍ତ ହେବା କିଛି ଦରକାର ନାହିଁ। ଏମିତିରେ ଗୁରୁଜୀ ମୋତେ ବ୍ରତ ରଖିବାର ସବୁ ନିୟମ କହିଦେଇଛନ୍ତି, ତେଣୁ ମୁଁ ନିଜେ ସବୁ କରିଦେଇପାରିବି। ହେଲେ ଆପଣମାନେ ମୋ କଥା ଚିନ୍ତା କରୁଛନ୍ତି ବୋଲି ଜାଣି ମୋତେ ବହୁତ ଖୁସି ଲାଗିଲା।
ଭାଇ, ବାପା ଆମ ସମସ୍ତଙ୍କୁ ଏଠି କାହିଁକି ଡାକିଛନ୍ତି?
ମୁଁ ବି ଜାଣିନି, ରହ ଏବେ ଜଣା ପଡ଼ିଯିବନି।
ମୁଁ ତମମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଡାକିଛି। ତମେମାନେ ତ ଜାଣିଛ, ଗୁରୁଜୀ ଆମ ପରିବାରର ଶାନ୍ତି ପାଇଁ ମଧୁପୁରର ଗୋଟେ ମନ୍ଦିରରେ ଦେବୀ ମାଙ୍କ ମୂର୍ତ୍ତି ସ୍ଥାପନ କରିବା ପାଇଁ କହିଛନ୍ତି। ଆଉ ଦେଖିବାକୁ ଗଲେ ଗୁରୁଜୀ ଯେତେବେଳେ ଯାହା କହିଛନ୍ତି ପ୍ରାୟ ସବୁ କଥା ସତ ହେଇଛି। ଏମିତିକି ତାଙ୍କ ଆଦେଶରେ ଆମ ପରିବାରକୁ ଆସୁଥିବା ସଙ୍କଟ ବି ଦୂର ହେଇଛି। ଆଉ ତମେମାନେ ତ ଦେଖୁଛ, ଆମ ଘରେ ସବୁବେଳେ ଅଶାନ୍ତି ଲାଗି ରହିଛି। ପ୍ରତିଦିନ ଗୋଟେ ପରେ ଗୋଟେ ବିପଦ ମାଡ଼ି ଆସୁଛି। ସେଇଥିପାଇଁ ମୁଁ ଭାବୁଛି ଗୁରୁଜୀଙ୍କ କଥା ଅନୁସାରେ ଆମେ ସେ ମୂର୍ତ୍ତି ସ୍ଥାପନ କରିଦେଲେ ଭଲ ହେବ ନା? ତୁ କ'ଣ କହୁଛୁ କୁନ୍ଦନ? ତୁ ମୋ କଥାରେ ଏକମତ ତ? ଏଥିରେ ତୋର କିଛି ଆପତ୍ତି ନାହିଁ ତ?
ବାପା କ'ଣ ହଠାତ୍ ମୋତେ କୋଶ୍ଚିନ୍ଟା କରିଦେଲେ?
ଦେଖ କୁନ୍ଦନ, ତୁ ହେଉଛୁ ଏ ଘରର ବଡ଼ ପୁଅ। କେଉଁ କାମ ଆରମ୍ଭ କରିବା ପୂର୍ବରୁ ତୋ ମତଟା ଜାଣିବା ନିହାତି ଜରୁରୀ।
ବାପା, ତମେ ଯଦି ପରିବାରର ମଙ୍ଗଳ ପାଇଁ କିଛି କରିବା ପାଇଁ ଚାହୁଁଛ, ତାହେଲେ ମୋର ଆପତ୍ତି କ'ଣ ଅଛି?
ହଁ, ଏଠି ବଡ଼ ବଡ଼ କଥା କହିଦେଉଛ, ହେଲେ ଭାଉଜଙ୍କ ଆଗରେ ମୁହଁରୁ ପଦେ କଥା ବି ବାହାରୁନି।
ହଁ, ଶୁଣ, ତମମାନଙ୍କୁ ଆଉ କିଛି କଥା କହିବାର ଅଛି। ଆମେ ଯେଉଁ ମନ୍ଦିରରେ ମୂର୍ତ୍ତି ସ୍ଥାପନା କରିବା, ସେ ମନ୍ଦିର ହେଉଛି ବହୁ ପୁରୁଣା ମନ୍ଦିର। ସେଠି ମୂର୍ତ୍ତି ସ୍ଥାପନ କରିବାକୁ ହେଲେ ସେ ମନ୍ଦିରକୁ ରେନୋଭେଟ୍ କରିବାକୁ ପଡ଼ିବ ଏବଂ ସେଇଥିପାଇଁ ବୋଧେ 10-12 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୁଁ ତ ମୋ ଫିକ୍ସଡ ଡିପୋଜିଟ୍ରୁ କାଢ଼ି ସେ ପଇସା ଖର୍ଚ୍ଚ କରିଦେବି ବୋଲି ଭାବୁଥିଲି, ହେଲେ ଚନ୍ଦନ ସେ କଥା ମୋତେ ମନା କରୁଛି।
ଭାଇ, ସେ ଠିକ୍ କହିଛି। ଆମେମାନେ ତ ଅଛୁ, ତମେ ଫିକ୍ସଡ ଡିପୋଜିଟ୍ କ'ଣ ପାଇଁ ଭାଙ୍ଗିବ? ତା ଛଡ଼ା ଯାହା ଟଙ୍କା ଦରକାର ହେବ ଆମେମାନେ ମିଶିକି ଯୋଗାଡ଼ କରିବୁ। ମୁଁ ବି ହେଲ୍ପ କରିବି। ହଁ, ପୁରା ଆମାଉଣ୍ଟଟା ଦେବା ମୋ ପାଇଁ ପସିବଲ୍ ନୁହଁ, ତଥାପି ମୁଁ ମୋ ସକ୍ଷମ ଅନୁସାରେ ନିଶ୍ଚୟ କିଛି ହେଲ୍ପ କରିବି।
ନନ୍ଦନ, ବାପା ବୋଧେ ଆମକୁ ବି ଟଙ୍କା ମାଗିବେ।
ଭାଇ, ଏମିତି ଅଶୁଭ କଥା ମୁହଁରେ କାହିଁକି ଧରୁଛ?
ବାପା, ମୋର ବି କିଛି ଟଙ୍କା ସେଭିଙ୍ଗସ୍ ଅଛି। ଆପଣ ଯଦି ରାଜି ହେବେ ତାହେଲେ ମୁଁ ବି କିଛି ଟଙ୍କା କଣ୍ଟ୍ରିବ୍ୟୁଟ୍ କରିଥାନ୍ତି।
ପ୍ରଶାନ୍ତ, ତମେ ଆମକୁ ସାହାଯ୍ୟ କରିବା କଥା କହିଲ, ସେଇଟା ଆମ ପାଇଁ ବଡ଼ କଥା। ତମେ ଏବେ ନୂଆ ହେଇ ନର୍ସିଂହୋମରେ ଜଏନ୍ କରିଛ, ଦରମା ପାଇଲା କ୍ଷଣି ତମ ଘର କଥା ବୁଝ। ତାପରେ ମିଠିର ଅପରେସନ୍ ପାଇଁ ତମକୁ କିଛି ଟଙ୍କା ସେଭ୍ କରିବାକୁ ପଡ଼ିବ। ତେଣୁ ମୁଁ ଭାବୁଛି ତମେ ଆମ କଥା ଚିନ୍ତା କରନି। ପ୍ରଶାନ୍ତ, ତମେ ମୋ ପୁଅ ଭଳିଆ, ମୁଁ ତମକୁ ସବୁବେଳେ ମୋ ପୁଅ ଭଳି ଦେଖେ ଆଉ ଆମ ଘରର ଡିସ୍କସନ୍ରେ ରହିବା ପାଇଁ କୁହେ। କିନ୍ତୁ ତମେ ଆମକୁ ଟଙ୍କା ଦେବା କଥା କୁହନି, ଆମେ ଏସବୁ ମ୍ୟାନେଜ୍ କରିଦେବୁ।
ବାପା, ଆପଣ ମୋତେ ପୁଅ ବୋଲି କହୁଛନ୍ତି, ହେଲେ ପୁଅକୁ ତା କର୍ତ୍ତବ୍ୟ କରିବାରୁ ଅଟକେଇ ଦେଉଛନ୍ତି।